ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଆପଣ ଲିମ୍ବ ତେଲ ଘରେ କେମିତି ତିଆରି କରିପାରିବେ। ଯଦି ଆପଣଙ୍କ ଚୁଟି ବହୁତ ଝଡ଼ୁଛି କିମ୍ବା ଚୁଟି ବଢ଼ୁନି ଏବଂ ଚୁଟିରେ ରୂପି ହେଉଛି କିମ୍ବା ଚୁଟିର ଯେକୌଣସି ପ୍ରକାର ରୋଗ ପାଇଁ ଆପଣ ଏଇ ତେଲ ବ୍ୟବହାର କରିପାରିବେ। ତ ଲିମ୍ବ ତେଲ କେମିତି ବନାନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ମୋ ଘର ପାଖରେ ଥିବା ଲିମ୍ବ ଗଛରୁ କିଛି ଡାଳ ନେଇ ଆସିଛି। ତ ସେଇ ଡାଳକୁ ମୁଁ ଡାଇରେକ୍ଟ ତ ୟୁଜ୍ କରିବିନି, ମୁଁ ତାକୁ ପ୍ରଥମେ ବାଛି ନେଉଛି। ସେଥିରୁ କିଛି ଭଲ ପତ୍ର ଯେଉଁଟାକି ଆମେ ବ୍ୟବହାର କରିବା, ଆଉ କିଛି ପତ୍ର ଯେଉଁଟା ବ୍ୟବହାର କରିବାନି ତାକୁ କାଢ଼ି ନେଇଛି। ତ ଏଇଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ପୁରା ଭଲ ପତ୍ର ଅଛି। ଆଉ ଏଇଗୁଡ଼ାକ ଟିକେ ଛଉ ଛଉ ଟାଇପ୍ର ହେଇଛି ନା, ଡଟ୍ ଡଟ୍ ହେଇଛି। ତ ଏମିତିକା ପତ୍ର ଜମା ବି ନେବେନି, କାରଣ ଏଇଟା ଭଲ ପତ୍ର ନୁହଁ। ତ ଯେଉଁଟା ଭଲ ପତ୍ର ସେଇଟା ବାଛିକିନା ଆପଣ ନେବେ ଏଇ ତେଲ ପାଇଁ। ତ ଆପଣ ଦେଖି ନିଅନ୍ତୁ ଡିଫରେନ୍ସ ଏଇ ପତ୍ର ଆଉ ସେ ପତ୍ର ଭିତରେ। ତ ମୁଁ ଭଲ ପତ୍ର ବାଛିକି ନେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଇଛି ଏବେ, ଏବଂ ଧୋଇ ସାରିଲା ପରେ ମୁଁ ତାକୁ ଗୋଟେ ବାସ୍କେଟରେ ରଖିକି ପାଣି ଗୁଡ଼ାକ ଝଡ଼ିଗଲା ପରେ ମୁଁ ତାକୁ ଶୁଖେଇ ନେଉଛି ଭଲ ଭାବରେ। ତାପରେ ଆମେ ଏମିତି ଗୋଟେ ପତ୍ର ଗୁଡ଼ାକ ସବୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ ଗୋଟି ଗୋଟି କରିକି। ଲିମ୍ବ ଗଛରେ ବି ବହୁତ ପ୍ରକାର ପୋକ ଜୋକ ଥାଆନ୍ତି, ତ ସେଥିପାଇଁ କହୁଛି କି ଯେତେବେଳେ ବି ପତ୍ର ନେବେ ବାଛିକି ନେବେ, କାରଣ ସେଇ ଯେଉଁ ରୋଗିଣା ପତ୍ର ଗୁଡ଼ାକ ଥାଏ ସେଇଗୁଡ଼ାକ ୟୁଜ୍ କରିବା କଥା ନୁହେଁ। ଆଉ ଏଇ ତେଲଟା ବନେଇବା ବହୁତ ହି ସହଜ ଏବଂ ଆପଣ ୟାକୁ ବନେଇକି ରଖି ବି ପାରିବେ ଏବଂ ସପ୍ତାହରେ 2 ଥର ଆପଣ ମୁଣ୍ଡରେ ଲଗେଇକି ତାକୁ ସାମ୍ପୁ କରିବାର ଜଷ୍ଟ 2 ଘଣ୍ଟା ପୂର୍ବରୁ ଲଗେଇବେ କିମ୍ବା ଯେଉଁଦିନ ସାମ୍ପୁ କରିବେ ତା ପୂର୍ବ ଦିନ ବି ଲଗେଇ ପାରିବେ। ଏହାର ସ୍ମେଲଟା ଟିକେ ବହୁତ କଡ଼ା ଥାଏ, ତ ଯଦି ଆପଣ ରଖିପାରିବେ ମୁଣ୍ଡରେ ବେଶୀ ଟାଇମ୍ ତାହେଲେ ଗୋଟେ ଦିନ ପୂର୍ବରୁ ଲଗେଇବେ, ଆଉ ଯଦି ରଖିପାରୁନାହାନ୍ତି ତାହେଲେ ଯେଉଁଦିନ ସାମ୍ପୁ କରିବେ ତା 2 ଘଣ୍ଟା ପୂର୍ବରୁ ଲଗେଇ ନେବେ। ତ ଏଇ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ସବୁ ଗୁଡ଼ାକ ଛଡ଼େଇ ନେଲି ସବୁ ପତ୍ର। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ମୁଁ ତାକୁ ଏବେ ବାଟି ନେଲି, ମାନେ ଯେମିତି ଟିକେ ଦରଦରା ରହିବ ହେଲା, ପୁରା ପାଉଡ଼ର ତ ହେବନି। ଆଉ ସେଥିରେ ବିଲକୁଲ ବି ପାଣି ଦେବେନି ବାଟିଲା ବେଳେ, ମୁଁ ଖାଲି ପତ୍ର ଗୁଡ଼ାକୁ ହିଁ ବାଟିଛି ଆଉ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଏଇ ଟିକେ ଦରଦରା ଅଛି, ଇଏ ତ ପୁରା ଫାଇନ୍ ପେଷ୍ଟ ବି ହେବନି ସେମିତିରେ, ଆଉ ଆପଣ କରିବେନି ବି, ଯଦି ବି ହେଇଯାଉଛି ଫାଇନ୍ ପେଷ୍ଟ ତାକୁ କରିବେନି। ତାପରେ ଗ୍ୟାସ୍ ଉପରେ ଆମେ ଏବେ ଗୋଟେ କଡ଼େଇ ଗରମ କରିବା। ଯେକୌଣସି ଜାଗା ଆପଣ ଗରମ କରିପାରିବେ ଯେଉଁଥିରେ ତେଲ ବନେଇବା ପାଇଁ ଚାହୁଁଛନ୍ତି। ଏବଂ ମୁଁ ଗୋଟେ ଗିନାରେ ଅଧା ଗିନାରୁ ଟିକିଏ ଅଧିକା ତେଲ କାଢ଼ିକି ରଖିଛି, ଏଇଟା ହେଉଛି ନଡ଼ିଆ ତେଲ। ତାକୁ ପକେଇକି ଆମେ ଗରମ କରିନେବା ଏବେ। ଏବଂ ଇଏ ଗରମ ହେଇ ଆସିଲାକୁ ଟିକେ ଦେଖନ୍ତୁ ତେଲ ଗରମ ହେଇ ଆସିଲାଣି। ତା ଭିତରେ ମୁଁ ଏଇ ଲିମ୍ବ ପତ୍ର ଯେଉଁ ବାଟିକି ରଖିଥିଲି ତାକୁ ପକେଇ ଦେଉଛି। ଟିକେ କେୟାରଫୁଲି ପକେଇବେ, କାରଣ ତେଲ ଯଦି ଗରମ ଥିବ ସେ ପୁରା ଉପରକୁ ଉଠି ଆସିବ। ଦେଖନ୍ତୁ କେମିତି ଉଠି ଆସୁଛି। ତ ଏମିତି ସବୁ ଲିମ୍ବ ପତ୍ର ଗୁଡ଼ା ପକେଇଦେବେ ଏବଂ ତାକୁ ମଝିରେ ମଝିରେ ଟିକେ ଚଲାଉଥିବେ ଯେ, ଆଉ ନଜର ରଖିବେ ଯେମିତି ଇଏ ପୁରା ମାନେ ଗ୍ରୀନ୍ କଲର୍ ହିଁ ରହିବ ତେଲଟା, ଯେମିତିକି ପୁରା ଜଳି ନଯାଉ ପତ୍ର ଗୁଡ଼ାକ। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ଆଉ 2-3 ମିନିଟ୍ ଭିତରେ ହିଁ ଇଏ, ବେଶୀ ଫୁଟେଇବେନି, 3 ମିନିଟ୍ ଖଣ୍ଡେ ଫୁଟେଇବେ। ଫୁଟିଗଲା ପରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ ଏବଂ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ କଲର୍ଟା ଆପଣ ଜାଣିପାରୁଥିବେ ଚାମଚରେ କେମିତି ଆସୁଛି, ଗ୍ରୀନ୍ ହିଁ ଅଛି। ତ ଏତିକି କଲର୍ ରଖିବେ। ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ଚା ଛଣା ନେଇକି ତାକୁ ପ୍ରଥମେ ଛାଣି ନେଉଛି। ଏବଂ ଯଦି ଆପଣ ପାରିବେ ୟାକୁ ଗୋଟେ କାଚ ବୋତଲରେ ହିଁ ରଖିବେ, ଆଉ ରଖିକି ଆପଣ 15 ଦିନ କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ ବି ରଖିପାରିବେ। ବହୁତ ଗୁଡ଼ିଏ ତେଲ ବନେଇକି ରଖିବେନି, ମାନେ ବହୁତ ଦିନ ପାଇଁ। ଆପଣଙ୍କୁ ଯେତେବେଳେ ଦରକାର ଆପଣ ଡାଇରେକ୍ଟ ବନେଇକି ପୁଣି ଲଗେଇବେ। ବହୁତ ବନେଇକି ରଖିଥିଲେ ସେ ନଷ୍ଟ ବି ହେଇପାରେ। ୟାକୁ ଚୁଟିରେ ମସାଜ କରିକି ଆପଣ ରଖିବେ, ଭଲ ଭାବରେ ଚୁଟିରେ ମସାଜ କରିବେ, ଆପଣ ଦେଖିବେ ଆପଣଙ୍କ ଚୁଟିର ଯାହା ବି ସମସ୍ୟା ଅଛି ସବୁ ଦୂରେଇ ଯିବ, ଚୁଟି ଝଡ଼ିବନି, ଚୁଟିରେ ରୂପି ହେବନି ଏବଂ ବହୁତ ପ୍ରକାର ଜିନିଷରୁ ଆପଣ ମୁକ୍ତି ପାଇବେ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।